ସ୍ୱାଭାବିକ ହେଲା ଫେସବୁକ, ଇନଷ୍ଟା। କିଛି ସମୟ ସାରା ବିଶ୍ୱରେ ମେଟାଭର୍ସର ଏହି ଦୁଇ ପ୍ଲାଟଫର୍ମ ଡାଉନ୍ ଥିଲା। ଫେସବୁକ ଏବଂ ଇନଷ୍ଟା ଖୋଲିବା ମାତ୍ରେ ଲଗ୍ଇନ୍ ମାଗୁଥିଲା ଏବଂ ତାପରେ ଲଗ୍ଇନ୍ ରିଜେକ୍ଟ ବୋଲି କହୁଥିଲା। ଏହାଦ୍ୱାରା ୟୁଜର ହଇରାଣ ହେଉଥିଲେ। କିଛି ସମୟ ପରେ ମେଟାଭର୍ସ ପକ୍ଷରୁ ସମାଧାନ ପରେ ଏବେ ସର୍ଭିସ ସ୍ୱାଭାବିକ ଚାଲୁଛି। ତେବେ କିଛି ସମୟ ତଳେ ଫେସବୁକ ଏବଂ ଇନଷ୍ଟାରେ ଅସୁବିଧା ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ଯାହା ଚିତ୍ର ଆସୁଛି କି ସ୍ୱାଭାବିକ ବର୍ତ୍ତମାନ ଫେସବୁକ ଏବଂ ଇନଷ୍ଟା ହେଇଛି। କିଛି ସମୟ ତଳେ ସାରା ବିଶ୍ୱରେ ମେଟାଭର୍ସର ଏ ଦୁଇ ପ୍ଲାଟଫର୍ମରେ ଡାଉନ୍ ଥିଲା ଏବଂ ଫେସବୁକ ଏବଂ ଇନଷ୍ଟା ଖୋଲିବା ମାତ୍ରେ ଲଗ୍ଇନ୍ ମାଗୁଥିଲା, ତାପରେ ଲଗ୍ଇନ୍ ରିଜେକ୍ଟ ବୋଲି କହୁଥିଲା ଏବଂ ଏହାଦ୍ୱାରା ୟୁଜର ଅନେକ ହଇରାଣ ହୋଇଥିଲେ। ତେବେ କିଛି ସମୟ ପରେ ମେଟାଭର୍ସ ପକ୍ଷରୁ ସମାଧାନ ପରେ ଏବେ ସର୍ଭିସ ସ୍ୱାଭାବିକ ଭାବରେ ଚାଲୁଛି।